ନଅଟି ଆସନରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ଏହାକୁ ମିଶାଇ ଆସନ ସଂଖ୍ୟା 117ରେ ପହଞ୍ଚିଲା। ଏଥିସହିତ ବାକି ଥିବା ଗୋଟିଏ ଯେଉଁ ଲୋକସଭା ଆସନ ରହିଥିଲା ବାଲେଶ୍ୱର କ୍ଷେତ୍ର, ସେଥିପାଇଁ ନୂଆ କରି ବିଜୁ ଜନତା ଦଳରେ ସାମିଲ ହୋଇଥିବା, ଭାରତୀୟ ଜନତା ପାର୍ଟିକୁ ବାଏ ବାଏ କରି ବିଜୁ ଜନତା ଦଳରେ ସାମିଲ ହୋଇଥିବା ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ। ତେଣୁ ମୋଟ 21ଟି ଯାକ ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। କଂଗ୍ରେସ ମାତ୍ର 8ଟି ଆସନରେ ତାର ପ୍ରାର୍ଥୀ ଘୋଷଣା କରିଛି। ଆହୁରି ଅନେକ ଆସନ କଂଗ୍ରେସ ପାଇଁ ରହିଛି ବର୍ତ୍ତମାନ ସମୟରେ। କିନ୍ତୁ ଯଦି ବିଧାନସଭା କ୍ଷେତ୍ରକୁ ଆପଣ ଦେଖିବେ, ବିଧାନସଭା କ୍ଷେତ୍ରରେ 112 ଆସନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା ପୂର୍ବରୁ କରିଛି। ଅନ୍ୟପଟେ 108 ପ୍ଲସ୍ 9 ବର୍ତ୍ତମାନ ସମୟରେ ମିଶାଇଲେ 117 ଆସନରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇସାରିଛି। ଆହୁରି 30ଟି ଆସନ ବାକି ଅଛି ବିଜୁ ଜନତା ଦଳ ପାଇଁ ପ୍ରାର୍ଥୀ ଘୋଷଣା କରିବା ପାଇଁ। ସେହିଭଳି 35ଟି ଆସନ ବାକି ଅଛି ଭାରତୀୟ ଜନତା ପାର୍ଟି ପାଇଁ ପ୍ରାର୍ଥୀ ଘୋଷଣା କରିବା ପାଇଁ। କଂଗ୍ରେସ କିନ୍ତୁ ଆରମ୍ଭରୁ ଅଧିକ ପ୍ରାର୍ଥୀ ଶୀଘ୍ର ଘୋଷଣା କରିବ ବୋଲି କହିଥିଲା, ଆଗୁଆ ଘୋଷଣା ବୋଲି କରିବ ବୋଲି କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ 47ଟି ଆସନରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିପାରିଛି। ଏ ଚିତ୍ର ଆପଣ ଦେଖନ୍ତୁ, ଆମେ ଦେଖାଉଛୁ କିଭଳି ଭାବରେ ଯେଉଁ ନୂଆ ନୂଆ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି। ମାଧବ ସର୍ଦ୍ଦାର ତେଲକୋଇର ସେ ପ୍ରାର୍ଥୀ ହେଉଛନ୍ତି ଏବଂ ସେଠୁ ଆଗରୁ ପ୍ରେମାନନ୍ଦ ନାୟକ ଥିଲେ, ପ୍ରେମାନନ୍ଦ ନାୟକ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି। ଅନ୍ୟପଟେ ଯଦି ଦେଖିବେ, ମାଧବ ସର୍ଦ୍ଦାର ପୂର୍ବରୁ କେନ୍ଦୁଝରରେ ସେ ଲଢୁଥିଲେ। ତାଲଚେରରେ ସ୍ୱାଭାବିକ ଭାବରେ ବ୍ରଜ ପ୍ରଧାନ ସାମ୍ନାକୁ ଆସିଛନ୍ତି। ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନାଙ୍କୁ ରିପିଟ୍ କରାଯାଇଛି। ଯେମିତି ପ୍ରିୟପ୍ରୀତମ ମହାନ୍ତି କହୁଥିଲେ ଯେ ଘୋଷଣା ହେଇଥିବା ଯେଉଁ ତିନିଟି ବିଧାନସଭା କ୍ଷେତ୍ର ଭୁବନେଶ୍ୱର ରହିଛି, ଭୁବନେଶ୍ୱର ମଧ୍ୟ, ଏଥିସହିତ ଭୁବନେଶ୍ୱର ଉତ୍ତର ଆଉ ଭୁବନେଶ୍ୱର ଏକାମ୍ର, ସେଠି ଅଶୋକ ପଣ୍ଡାଙ୍କୁ ଦେଖିବେ ଆପଣ ଏକାମ୍ରରେ, ମଧ୍ୟରେ ଆପଣ ଦେଖୁଛନ୍ତି ଅନନ୍ତ ନାରାୟଣ ଜେନାକୁ, ସୁଶାନ୍ତ ରାଉତଙ୍କୁ ମଧ୍ୟ ସେଇଭଳି ଭାବରେ ଆପଣ ଉତ୍ତରରେ ଦେଖୁଛନ୍ତି। ତେଣୁ ଏ ତିନିଟି ଯାକ ଆସନ ରହିଛି ଯେଉଁ ଭୁବନେଶ୍ୱର କ୍ଷେତ୍ରର, ସେ ଭୁବନେଶ୍ୱର କ୍ଷେତ୍ରରେ ପ୍ରାର୍ଥୀଙ୍କୁ ରିପିଟ୍ କରିଛି ବିଜୁ ଜନତା ଦଳ। ଏବଂ ଭିନ୍ନ ଭିନ୍ନ ଆସନକୁ ମଧ୍ୟ ଆପଣ ଦେଖୁଛନ୍ତି, ଚୂଡ଼ାନ୍ତ ହୋଇଥିବା ଯେଉଁ ପ୍ରାର୍ଥୀ ତାଲିକା ଗୁଡ଼ିକ ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ଏସବୁ ଭିତରେ ସମ୍ବଲପୁର ଆସନକୁ ପ୍ରସନ୍ନ ଆଚାର୍ଯ୍ୟଙ୍କର ଏଣ୍ଟ୍ରି ରହୁଛି ଏବଂ ପ୍ରସନ୍ନ ଆଚାର୍ଯ୍ୟ ପୂର୍ବରୁ ରାଜ୍ୟସଭା ସାଂସଦ ରହିଥିଲେ, ବିଜେପୁରରେ ଲଢ଼ିଥିଲେ, ରେଢ଼ାଖୋଲରେ ଲଢ଼ିଥିଲେ, ସବୁ ରାଜନୈତିକ ଅଭିଜ୍ଞତା, ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ସେ ମଧ୍ୟ। ବ୍ରଜ ପ୍ରଧାନ ତାଲଚେରରୁ ଲଗାତାର ଭାବରେ ସେ ନିର୍ବାଚିତ ହେଉଛନ୍ତି, ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ପୁଣି ଥରେ ଭରସା କରିଛି। ସେମିତି ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ବିଜୁ ଜନତା ଦଳରେ ଏଣ୍ଟ୍ରି ଆଉ ତାପରେ ବାଲେଶ୍ୱର ରାଜନୀତି କ୍ଷେତ୍ରରେ ତାଙ୍କୁ ସିଧାସଳଖ ଇଲେକ୍ଟ୍ରାଲ ସିଷ୍ଟମ ଭିତରକୁ ପ୍ରବେଶ କରାଇଛି ବିଜୁ ଜନତା ଦଳ। ଏବଂ 7ଟି ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଦେବା ବା 33%ର କଥା, ସେ କଥାକୁ ସେ ପୂରଣ କରିଛି। ଆଉ ଲେଖାଶ୍ରୀ ସାମନ୍ତ ସିଂହାରକୁ ବାଲେଶ୍ୱରରୁ ଉତରା ଯାଇଛି ବା ଓହ୍ଲା ଯାଇଛି ବିଜୁ ଜନତା ଦଳ ତରଫରୁ। ସେଠି ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ତରଫରୁ ଷଡ଼ଙ୍ଗୀ ଯେତେବେଳେ ଆପଣ ଦେଖିବେ ନନାଙ୍କୁ ପ୍ରାର୍ଥୀ କରିଛି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି।